ଅଡିଏନ୍ସର ଗୋଟେ ଭଲ ପାଇବାଟା ମିଳିବା, ତାଠୁ ବଡ଼ ନିଶା କିଛି ନାହିଁ ଗୋଟେ ଆର୍ଟିଷ୍ଟ ପାଇଁ।
ସେଲିବ୍ରେସନର ମାହୋଲ ଚାଲିଛି, ସବୁଠି ଚାଲିଛି ଜୋରଦାର। ଆପଣମାନେ ଦେଖନ୍ତୁ, ଆମେ ଏମ୍ପାୟାର ହୋଟେଲ ଭିତରେ ଅଛୁ, ସମସ୍ତେ ମସଗୁଲ ଅଛନ୍ତି। ସାର୍, କେତେ ଖୁସି ଅଛନ୍ତି ଆଜି ସେଲିବ୍ରେସନକୁ ନେଇ?
ଆଜି ଏତେ ବଢ଼ିଆ ଲାଗିଲା ପରଫର୍ମ କରିକିରି ନିଜ ହୋମ୍ ଟାଉନରେ ଭୁବନେଶ୍ୱରରେ, ଆଉ ବହୁତ ଭଲ ପାଇବା ମିଳିଲା। ଆଉ ଗୋଟେ ନ୍ୟୁ ଇୟର ଗୋଟେ ଏତେ ବଢ଼ିଆ ଆରମ୍ଭ ହେଇଛି। I am hoping that this year is going to be amazing for all of us.
କ'ଣ ଆଶା କରିଛନ୍ତି ସାର୍ 23ରେ?
23ରେ ଖାଲି କରୋନା ନ ଆସୁ।
ଆଜି ଯୋଉ ପରଫର୍ମ କଲେ, ସବୁଠୁ ଅଧିକା ନିଶା କୋଉଠିରେ ଥିଲା?
ଆକ୍ଚୁଆଲି ଯୋଉ ଅଡିଏନ୍ସର ଗୋଟେ ଭଲ ପାଇବାଟା ମିଳିବା, ତାଠୁ ବଡ଼ ନିଶା କିଛି ନାହିଁ ଗୋଟେ ଆର୍ଟିଷ୍ଟ ପାଇଁ। ଆଉ ସେଇଟା ପୁରା ଭର୍ତ୍ତି ଆଜି ମିଳିଛି, ପୁରା ମାନେ ଜୋରଦାର ମିଳିଛି ତ।
କହିଲେ ଆପଣଙ୍କର ଲଭର ଆସିଥିଲେ, ତିନି ଚାରି ଜଣ ଝିଅ ଆମକୁ ବାଇଟ୍ ଦେଇଛନ୍ତି।
କ'ଣ?
ଆପଣଙ୍କ ଲଭର ବୋଲି ସେମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ତାଙ୍କୁ ହୃଦୟରେ ରଖିବେ ତ?
ମୁଁ ଜାଣିନି କାହା କଥା କହୁଛନ୍ତି ଆପଣ, ବଟ୍ ବହୁତ ଭଲ ଲାଗିଲା। I mean, ବହୁତ ଆମେଜିଂ ଅଡିଏନ୍ସ ଏମ୍ପାୟାର ହୋଟେଲରେ ଆଜି ଯୋଉ ନାଇଟ୍ଟା ହେଇଛି, ମାନେ ଡେଫିନେଟଲି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମୋତେ ମନେ ରହିବ, because ବହୁତ ମାନେ ଭଲ ପାଇବା ଯେଉଁ ମିଳିଛି। ଆଉ ଗୋଟେ ନୂଆ ବର୍ଷରେ ଏମିତି ଗୋଟେ ମାହୋଲଟେ ମିଳିବା ବହୁତ ବଡ଼ କଥା। ଆଉ 2-3 ବର୍ଷର ଯେଉଁ ମାହୋଲ ଚାଲିଥିଲା ସମସ୍ତେ ଆପଣ ଜାଣିଛନ୍ତି, କିନ୍ତୁ ଏଇ ବର୍ଷଟା ବହୁତ ବଢ଼ିଆ ସମସ୍ତ ପାଇଁ ରହିବ, health wise, finance wise, or whatever wise. Like everybody, I wish all of you a very happening 2023, and I'm really happy.
ଆପଣମାନେ ଶୁଣୁଥିଲେ, ଅସିତ କହୁଥିଲେ ଯେ ସେ ଖୁସି ଅଛନ୍ତି ଆଉ ସମସ୍ତଙ୍କୁ ୱିଶ୍ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।